Jay Jagannath, welcome to Ekamra Academy. ପିଲାମାନେ ଦେଖନ୍ତୁ, କାଲି ଆମର CGL exam ଆପଣ ସମସ୍ତେ ଜାଣିଛନ୍ତି। ସୋ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏଇଟା ଲାଷ୍ଟ ଭିଡ଼ିଓ ରହିବ CGLର। ଓକେ, ୟା ପରେ CGLର ଆଉ କିଛି ବି ଭିଡ଼ିଓ ଆସିବନି, ଯେହେତୁ କାଲି ଆପଣଙ୍କ ଏକ୍ଜାମ୍। ସୋ ଏଇ ଭିଡ଼ିଓଟି ଅଛି ଓଡ଼ିଶାର କିଏ କେଉଁ ପଦବୀରେ ଅଛନ୍ତି, କମ୍ପ୍ଲିଟ୍ ଭିଡ଼ିଓ, ଯେଉଁଟା ଆପଣଙ୍କୁ 1 and 2 mark upcoming exam ଯାହା ବି CGLରେ ତ ପକ୍କା ଦେଇକି ଯିବ, ଅପକମିଂ ଯାହା ବି ଏକ୍ଜାମ୍ ଅଛି ତା ପାଇଁ ହେଲ୍ପଫୁଲ୍ ରହିବ। ଓଡ଼ିଶାର ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଲଗଭଗ 20 to 25 slide ଅଛି, ମାନେ 25-30ଟା କୋଶ୍ଚିନ୍ ନିହାତି ଆପଣଙ୍କୁ 1 ଆଣ୍ଡ 2 ମାର୍କ ଦେଇକି ଯିବ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଶେଷରେ ଗୋଟେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିବେ। ତା ସହିତ କହି ରଖେ, ଭିଡ଼ିଓ ଯଦି ଭଲ ଲାଗେ, because ବହୁତ ଏଫର୍ଟ ଲାଗେ ଭିଡ଼ିଓ ବନାଇବା ପାଇଁ, ଆପଣ ସମସ୍ତଙ୍କ ଭଲ ପାଇବା ମିଳିଛି, ଆଗକୁ ବି ଏମିତି ମିଳୁଥିବ, ମିଳିବ ବୋଲି ଆଶା ବି ଅଛି। ଆଣ୍ଡ ନିହାତି ଆପଣ ଏକ୍ଜାମ୍ କାଲି ପାଇଁ ୱରିଡ୍ ଥିବେ, ତ ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କରିବିନି, ନିହାତି ଭଲ ହେବ, ଆପଣ ବିଲକୁଲ ୱରିଡ୍ ହୁଅନ୍ତୁନି। ଯେତିକି ଆମ ଭିଡ଼ିଓ ହୋଇଛି, ଯଦି ଆପଣ ସମସ୍ତେ ଦେଖିଛନ୍ତି, ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେବ। ମୁଁ ଏତିକି 100% ଦାବା ଦେଇକି କହିପାରିବି। ଓଡ଼ିଶାର କିଏ କେଉଁ ପୋଷ୍ଟ ଅଛନ୍ତି ତା ଉପରେ କମ୍ପ୍ଲିଟ୍ ଭିଡ଼ିଓଟି ଅଛି, ତ ଦେଖିବା। ତା ପୂର୍ବରୁ ମୁଁ କହି ରଖେ, ଓଡ଼ିଶାର ପ୍ଲସ୍ ଇଣ୍ଡିଆ ଯାହା ବି ଅଛି selected current affair last 6 ମନ୍ଥର ଆମେ କଭର୍ ଅପ୍ କରିଛନ୍ତି, ଯେଉଁଥିରେ କି ଲଗଭଗ 1000 କୋଶ୍ଚିନ୍ ଡିସ୍କସ୍ ହେଇଛି। କାଲି ଇଭିନିଂରେ ଭିଡ଼ିଓ ଅଛି, ଲଗଭଗ 3000 ଅଲରେଡ଼ି ପିଲା ଦେଖି ସାରିଲେଣି। ଆପଣ ଯାଇକି ସେ ଭିଡ଼ିଓଟି ଦେଖନ୍ତୁ, ନିହାତି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ମହାମାରାଥନ୍ ଯେଉଁଠି ହେଇଛି, ୟୁଟ୍ୟୁବ୍ ହିଷ୍ଟ୍ରି 4 ଘଣ୍ଟାର ଭିଡ଼ିଓ ଅଛି। OSS CGL selected current affair, last 6 months current affair ଆମେ ଡିସ୍କସ୍ କରିଛନ୍ତି। ଓକେ, ସୋ ଦେଖିବା ଓଡ଼ିଶାର important appointment. First question, most important, who has become the new CM of Odisha? ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ କିଏ ଶପଥ ପାଠ ନେଇଛନ୍ତି? ସେ ହେଉଛନ୍ତି ଅପସନ୍ ଏ, ମୋହନ ଚରଣ ମାଝୀ। ଏଠି ଆପଣ ମନେ ରଖିବେ, ମୋହନ ଚରଣ ମାଝୀ କେତେ ନମ୍ବର CM ବନିଛନ୍ତି ଓଡ଼ିଶାର? It is 15 number. Mohan Charan Majhi 15 number CM ବନିଛନ୍ତି ଓଡ଼ିଶାର। ୟା ପୂର୍ବରୁ ନବୀନ ପଟ୍ଟନାୟକ ଜି ଥିଲେ, ବଟ୍ ରିସେଣ୍ଟଲି BJP government ଯେହେତୁ ଓଡ଼ିଶାରେ ସରକାର କରିଛି, ସୋ ମୋହନ ଚରଣ ମାଝୀ ବନିଛନ୍ତି ନୂଆ CM ଓଡ଼ିଶାର। Clear? Option A is the correct answer. Clear? Next question, who became the deputy CM of Odisha? ଓଡ଼ିଶାର ଡେପୁଟି CM ପୋଷ୍ଟରେ କିଏ ଚାର୍ଜ ନେଇଛନ୍ତି? ଦୁଇ ଜଣ ଡେପୁଟି CM ବନିଛନ୍ତି, ସେ ହେଉଛନ୍ତି KV Singh Deo plus Prabhati Parida. Okay, KV Singh Deo and Prabhati Parida became the new deputy CM of Odisha. CM କୁ ଆସିଷ୍ଟ କରିବା ପାଇଁ ଡେପୁଟି CM ପୋଷ୍ଟରେ ଦୁଇ ଜଣ ଏପଟ ହେଇଛନ୍ତି, ସେ ହେଉଛନ୍ତି କନକ ବର୍ଦ୍ଧନ ସିଂ ଦେଓ plus Prabhati Parida. So option D is the correct answer, both A and B. Clear? Video ଯଦି ଭଲ ହେଉଛି, ପକ୍କା ସେୟାର କରିବା ସହିତ ଲାଇକ୍ କରିଯିବେ। ଆଣ୍ଡ ଯଦି PDF ଚାହୁଁଛନ୍ତି, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। ଆଜି ଇଭିନିଂ ସୁଦ୍ଧା ସବୁ ଭିଡ଼ିଓ ଆପଣ ପାଇପାରିବେ ଟେଲିଗ୍ରାମ ଗ୍ରୁପ୍ରେ। Next, who has appointed as new chairman of OPSC? Odisha Public Service Commissioner ନୂଆ ଚେୟାରମ୍ୟାନ୍ ଭାବରେ କିଏ ଶପଥ ପାଠ ନେଇଥିଲେ? ସେ ହେଉଛନ୍ତି ସନତ କୁମାର ମହାନ୍ତି, IPS Sanat Kumar Mohanty, ଯିଏକି ସତ୍ୟଜିତ ମହାନ୍ତିଙ୍କଠୁ ଚାର୍ଜ ନେଇଥିଲେ। ସୋ କରେଣ୍ଟ ଚେୟାରମ୍ୟାନ୍ ଆମର କିଏ ଅଛନ୍ତି OPSCର? ସେ ହେଉଛନ୍ତି ସନତ କୁମାର ମହାନ୍ତି। Option B is the correct answer. ବେଶୀ ଟାଇମ୍ ୱେଷ୍ଟ ହେବନି, ଛୋଟିଆ ଭିଡ଼ିଓଟି ରହିବ ଆଣ୍ଡ ନିହାତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। Next, who is current chief secretary of Odisha? ଓଡ଼ିଶାର କରେଣ୍ଟ ଚିଫ୍ ସେକ୍ରେଟାରୀ କିଏ ଅଛନ୍ତି? ସେ ହେଉଛନ୍ତି କିଏ? IAS Pradeep Jena. Option D is the correct answer. IAS Pradeep Jena is current chief secretary of Odisha. Clear? Option D ହେଉଛି correct answer. To the point, ଆପଣ ବିଲକୁଲ ସବୁଟା ନୋଟ୍ ଡାଉନ୍ କରିନେବେ। IAS Pradeep Jena recently chief secretary, ମୁଖ୍ୟ ଶାସନ ସଚିବ ଅଛନ୍ତି ଓଡ଼ିଶାର। ଅପସନ୍ ଡି ହେଉଛି correct answer. Next, who is current chief state election commission of Odisha? ଓଡ଼ିଶାର ଯେମିତି ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନ ଅଛନ୍ତି, ଇଲେକ୍ସନ୍ କମିଶନ କରେଣ୍ଟ କିଏ ଅଛନ୍ତି? ସେଟା ଅଲରେଡ଼ି CTRE ଏକ୍ଜାମ୍ରେ ଆସିଥିଲା, ରାଜୀବ କୁମାରଜୀ। କ୍ଲିୟର? ଆଣ୍ଡ ଦୁଇ ଜଣ election commission, chief election commission ପରେ ଦୁଇ ଜଣ ଇଲେକ୍ସନ୍ କମିଶନ ଅଛନ୍ତି, ସେଇଟା ବି ଅଲରେଡ଼ି ଆମେ ଭିଡ଼ିଓ ବନେଇଥିଲେ, ଆପଣ ଦେଖିଥିବେ, ସେଇଟା ବି ଏକ୍ଜାମ୍ରେ ଆସିଯାଇପାରେ। ସୋ ଆମ ଷ୍ଟେଟ୍ର ଇଲେକ୍ସନ୍ କମିଶନ କିଏ ଅଛନ୍ତି? ସେ ହେଉଛନ୍ତି କିଏ? Option A, Aditya Prasad Padhi. IAS Aditya Prasad Padhi is the current Chief of State Election Commission of Odisha. Option A is the correct answer. IAS Pradeep Padhi State Election Commission ର Chief ଅଛନ୍ତି ଓଡ଼ିଶାର। Next, who is current Chief Electoral Officer of Odisha? ଓଡ଼ିଶାର current Chief Electoral Officer କିଏ ଅଛନ୍ତି? Option C is the correct answer, Nikunja Bihari Dhal. Option C ହେଉଛି correct answer. Nikunja Bihari Dhal is the current Chief Electoral Officer of Odisha. ଓଡ଼ିଶାର current Chief Electoral Officer ମାନେ ଯିଏ ଭୋଟିଂ ବଗେରା କରାଇଛନ୍ତି ଆଣ୍ଡ ଭୋଟିଂ କରାନ୍ତି, ଚିଫ୍ ଇଲେକ୍ଟ୍ରାଲ ଅଫିସର ଭାବରେ କିଏ ଥିଲେ? ସେ ହେଉଛନ୍ତି ନିକୁଞ୍ଜ ବିହାରୀ ଧଳ। Option C is the correct answer. Next, who is current chairperson of Odisha Human Rights Commission? ଯେମିତି ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଅଛି, ସେମିତି ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନ ବି ଅଛି। ସୋ ଓଡ଼ିଶାର ଯେଉଁ ହ୍ୟୁମାନ୍ ରାଇଟ୍ସ କମିଶନର ଚେୟାରପର୍ସନ କିଏ ଅଛନ୍ତି? ସେ ହେଉଛନ୍ତି justice Shatrughna Pujahari. Okay, Justice Shatrughna Pujahari is the current chairperson of Odisha Human Rights Commission. Option C is the correct answer. Clear? Justice Shatrughan Pujari. Option C is the correct answer. Next, who is current chairman of OSSC, Odisha Staff Selection Commission, ଯାହା ଅଣ୍ଡରରେ ଆମେ CGL exam ଦେବା? ସୋ କରେଣ୍ଟ ଚେୟାରମ୍ୟାନ୍ OSSC ର କିଏ ଅଛନ୍ତି? Option D is the correct answer, retired IPS Abhay ji. Okay, option D is the correct answer, Abhay. ଆପଣ OSSC ୱେବସାଇଟ୍ରେ ବି ଯେବେ ଯାଉଥିବେ, ୟାଙ୍କ ଫଟୋ ଦେଖୁଥିବେ। So currently retired IPS officer Abhay Kumar, Abhay ji recently current chairman ଅଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। ସେମିତି ଅଲରେଡ଼ି ମୁଁ SSCର କରେଣ୍ଟ ଚେୟାରମ୍ୟାନ୍ କିଏ ବତରେ ଆମେ କରେଣ୍ଟ ଆଫେୟାରରେ ଅଛି, ଯଦି ଆପଣ 6 ମନ୍ଥ ମାରାଥନ୍ ଭିଡ଼ିଓ ଦେଖୁଛନ୍ତି, ସେଠୁ ପାଇପାରିବେ। କରେଣ୍ଟ ସେଣ୍ଟରର ବି SSCର ଚେୟାରମ୍ୟାନ୍ ଚେଞ୍ଜ ହେଇଛନ୍ତି। ସୋ ସେଇ ଭିଡ଼ିଓଟା ପାଇଁ ଆପଣ 6 ମନ୍ଥର ଲାଷ୍ଟ 6 ମନ୍ଥସ୍ କରେଣ୍ଟ ଆଫେୟାରଟା ଯାଇକି ଦେଖନ୍ତୁ ଭଲସେ। ଆଜି ପୁରା ରାତି ପଡ଼ିଛି, ବାର ବାର ରିଭାଇଜ୍ କରନ୍ତୁ, ଯେତିକି ପାରିବେ ସେତିକି ରିଭାଇଜ୍ କରନ୍ତୁ। Clear? Next, who is chairperson of Lokayukta Odisha? ଯେମିତି ଲୋକପାଳ ଅଛି, ଲୋକପାଳର କୋଶ୍ଚିନ୍ ଅଲରେଡ଼ି ଏକ୍ଜାମରେ ଆସିଥିଲା, ସେମିତି ଓଡ଼ିଶାର ଲୋକାୟୁକ୍ତ କିଏ ଅଛନ୍ତି? ସେ ହେଉଛନ୍ତି justice Ajit Singh. Okay, option D is the correct answer. Justice Ajit Singh is the current chairperson of Lokayukta Odisha. Option D ହେଉଛି correct answer. Clear? Justice Ajit Singh is current chairperson of Lokayukta Odisha. Next, ଲାଷ୍ଟରେ ପୁରା ଫାର୍ଷ୍ଟ ଟୁ ଲାଷ୍ଟ ପୁରା ରିଭାଇଜ୍ କରିବା ଏଇ କ୍ୱେଶ୍ଚିନ୍ଟା, because ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Who is current chairman of OSSSC, Odisha Subordinate Staff Selection Commissioner chairman କିଏ ଅଛନ୍ତି? ସେ ହେଉଛନ୍ତି କିଏ? IAS AK Meena ji. Option C is the correct answer. IAS AK Meena is the current chairman of Odisha Subordinate Staff Selection Commission, ଯାହାଙ୍କ ଅଣ୍ଡରରେ ଆପଣ RI, ARI ବଗେରା ଏକ୍ଜାମ ଦେବେ। Option C is the correct answer, OSSSC. Next, who is current Chief Information Commissioner of Odisha? ଓଡ଼ିଶାର କରେଣ୍ଟ ଚିଫ୍ ଇନଫର୍ମେସନ୍ କମିଶନର କିଏ ଅଛନ୍ତି? Option C is the correct answer, IPS Jalaj Kumar Tripathi. Jalaj Kumar Tripathi is the current Chief Information Commissioner of Odisha. ଓଡ଼ିଶାର କରେଣ୍ଟ ଚିଫ୍ ଇନଫର୍ମେସନ୍ କମିଶନର କିଏ ଅଛନ୍ତି? ସେ ହେଉଛନ୍ତି, ଯେମିତି ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନର ଅଛନ୍ତି, ସେମିତି ଓଡ଼ିଶାର ଚିଫ୍ ଇନଫର୍ମେସନ୍ କମିଶନର ପୋଷ୍ଟରେ ଜଲଜ କୁମାର ତ୍ରିପାଠୀ ଅଛନ୍ତି। Option C is the correct answer. Next, who is current DGP of Odisha? ଓଡ଼ିଶାର କରେଣ୍ଟ DGP କିଏ ଅଛନ୍ତି? ସେ ହେଉଛନ୍ତି କିଏ? ଅରୁଣ କୁମାର ସାରଙ୍ଗୀ, ସରି, ସାରଙ୍ଗୀ ଭୁଲ ହେଇଯାଇଛି, ଅରୁଣ କୁମାର ସିଂ ହେଇଯାଇଛି। ମୁଁ PDFରେ ଠିକ୍ କରିନେବି। ଅରୁଣ କୁମାର ସିଂ। କ୍ଲିୟର? AK Singh recently, AK Sarangi. Okay, ଏଟା ଆପଣ ନିହାତି ଆମେଣ୍ଡ କରିନେବେ। ସିଂ ହେବନି ଏଟା, ମୁଁ ଆପଣଙ୍କୁ କହି ରଖେ, ସାରଙ୍ଗୀ ହେବ। Clear? Sarangi. Okay, Sarangi. Current ଆମର କିଏ ଅଛନ୍ତି DGP of Odisha? ସେ ହେଉଛନ୍ତି ଅରୁଣ କୁମାର ସାରଙ୍ଗୀ। Next, who is current chairperson of Odisha State Commission for Backward Classes? Backward ମାନେ OSCBC commission ଅଧ୍ୟକ୍ଷ କିଏ ଅଛନ୍ତି? ସେ ହେଉଛନ୍ତି justice Raghunath Biswal. Option A is the correct answer. Justice Raghunath Biswal is the current chairperson of Odisha State Commission for Backward Classes. Option A is the correct answer. Most important question ରହିବ। Okay, next, who is current Advocate General of Odisha? ଓଡ଼ିଶାର କରେଣ୍ଟ ଆଡଭୋକେଟ୍ ଜେନେରାଲ କିଏ ଅଛନ୍ତି? ସେ ହେଉଛନ୍ତି ଅଶୋକ କୁମାର ପରିଜା G. Option C is the correct answer. Ashok Kumar Parija is current Advocate General of Odisha. ମାନେ ଆମର ଯେମିତି କଣ୍ଟ୍ରୋଲର ଅଡିଟର ଜେନେରାଲ ରୁହନ୍ତି, ସେମିତି ଆଡଭୋକେଟ୍ ଜେନେରାଲ ଯଦି ଦେଖିବା, ଆଡଭୋକେଟ୍ ଜେନେରାଲ ହେଉଛନ୍ତି ଷ୍ଟେଟ୍ର ସବୁଠୁ ହାଏଷ୍ଟ ଲିଗାଲ ଅଫିସର ବା ଲ ଅଫିସର ଆପଣ କହିପାରିବେ। So current Advocate General of Odisha କିଏ ଅଛନ୍ତି? ସେ ହେଉଛନ୍ତି ଅଶୋକ କୁମାର ପରିଜା G, justice Ashok Kumar Parija. Next, who become the youngest MLA of Odisha? ଓଡ଼ିଶାର ୟଙ୍ଗେଷ୍ଟ MLA କିଏ ବନିଛନ୍ତି? ସେ ହେଉଛନ୍ତି ଉପାସନା ମହାପାତ୍ର। Option A is the correct answer. Upasana Mohapatra become the youngest MLA of Odisha. Option A is the correct answer. Next, Pramila Mallick become first women speaker of which of the following state? Pramila Mallick ପ୍ରଥମ ଓମେନ୍ ସ୍ପିକର ବନିଥିଲେ କେଉଁ ରାଜ୍ୟର? It is Odisha. ଓଡ଼ିଶାର ପ୍ରଥମ ଓମେନ୍ ମହିଳା ସ୍ପିକର କିଏ? ସେ ହେଉଛନ୍ତି ପ୍ରମିଳା ମଲ୍ଲିକ G. Next, Sophia Firdous become the first Muslim MLA of which state? Sophia Firdous ବନିଛନ୍ତି ପ୍ରଥମ ମୁସଲିମ ମହିଳା ଯିଏକି MLA ବନିଛନ୍ତି କେଉଁ ଷ୍ଟେଟ୍ର? It is option A, Odisha. Clear? Next, who has been appointed as new Chief Justice of Odisha High Court? Odisha ହାଇକୋର୍ଟର କରେଣ୍ଟଲି ନ୍ୟୁ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ସେ ହେଉଛନ୍ତି କିଏ? Justice Chakradhari Saran Singh. Justice Chakradhari Saran Singh recently appoint ହେଇଥିଲେ ଚିଫ୍ ଜଷ୍ଟିସ୍ ଭାବରେ ଓଡ଼ିଶା ହାଇକୋର୍ଟର। Clear? Option C is the correct answer. Next, Raghubar Das become the new governor of which of the following state? Raghubar Das currently କେଉଁ ରାଜ୍ୟର ନୂଆ ଗଭର୍ଣ୍ଣର ବନିଛନ୍ତି? ଲାଷ୍ଟ 6 ମନ୍ଥର ଏଇଟା ଆପଏଣ୍ଟମେଣ୍ଟ ଆପଣ ଦେଖିପାରିବେ। It is Odisha. Option D is the correct answer. ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି? ରଘୁବର ଦାସ ଜି। ଆ ପୂର୍ବରୁ ପ୍ରଫେସର ଗଣେଶୀ ଲାଲ ଥିଲେ। Next, who has been appointed as India's first women ADC? ଇଣ୍ଡିଆର ପ୍ରଥମ ADC ଭାବରେ ଓମେନ୍ ADC ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି ମନୀଷା ପାଢ଼ୀ। ଓକେ, ସ୍କ୍ୱାଡ୍ରନ୍ ଲିଡର ମନୀଷା ପାଢ଼ୀ। ସେ ବିଲଙ୍ଗ କରୁଛନ୍ତି ଓଡ଼ିଶାକୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଓକେ, ସୋ ମନୀଷା ପାଢ଼ୀ ଆପଏଣ୍ଟ ହେଇଛନ୍ତି ଇଣ୍ଡିଆର ପ୍ରଥମ ଓମେନ୍ ADC ଭାବରେ। କ୍ଲିଅର? ତ ପିଲାମାନେ, ଇଏ ଥିଲା ଆମର ମୋଷ୍ଟ ଓଡ଼ିଶାର, ଯେଉଁଟା ଆପଣ ଏବେ କାଲି ଯେଉଁ ଏକ୍ଜାମ୍ ଅଛି ସେଇଥିରେ ପକ୍କା 1 ଆଣ୍ଡ 2 ମାର୍କ ଦେଇକି ଯିବ ଆପଣଙ୍କୁ। ସୋ ଏବେ କୁଇଜ୍, ଏ କୁଇଜ୍ର ଆନ୍ସର୍ ଆପଣ କମେଣ୍ଟରେ ଲେଖି ଜଣାଇବେ। Who has appointed as new Chief Justice of Odisha High Court? Odisha ହାଇକୋର୍ଟର କରେଣ୍ଟଲି ନୂଆ ଚିଫ୍ ଜଷ୍ଟିସ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି, କମେଣ୍ଟରେ ଲେଖି ଜଣାଇବେ। Thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯେଉଁମାନେ ପ୍ରଥମ କରିବେ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। PDF ପାଇଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖେ ଯେ ହୋପ୍ ହରାଇବେନି, କାଲି ଏକ୍ଜାମ୍ ଭଲ ହେବ, ସମସ୍ତଙ୍କର ଭଲ ହେବ ଯେଉଁମାନେ ଦେଉଛନ୍ତି। All the best. Okay, ନିହାତି ଆପଣ ଯଦି ପରିଶ୍ରମ କରୁଛନ୍ତି, ପରିଶ୍ରମର ଫଳ ଆପଣ ନିହାତି ପାଇବେ। All the best. ଘବରାନ୍ତୁନି, ସମସ୍ତଙ୍କୁ ଟେନସନ୍ ଆସେ, ବଟ୍ ଧୈର୍ଯ୍ୟ ଧରିବାକୁ ପଡ଼ିବ ନିଜ ସାହସକୁ। ଯେତେବେଳେ ଆପଣଙ୍କୁ ଡର ଆପଣଙ୍କ ଦରବାଜା ଖଟଖଟେଇବ, ସେତେବେଳେ ନିଜ ସାହସକୁ ପଠାନ୍ତୁ ଦରବାଜା ଖୋଲିବା ପାଇଁ। ଏଇଟା ଗୋଟେ ମୁଁ କୋଟ୍ ପଢ଼ିଥିଲି, ନିହାତି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ସୋ ବିଲକୁଲ ଫ୍ରି ହେଇକି ଯାଆନ୍ତୁ। All is well. Three ଇଡ଼ିୟଟ୍ସର ସେ ଡାଇଲଗ୍ କହିବେ, ଅଲ୍ is well, ସବୁ ଭଲ ହେବ। Because ଆପଣ ଯେଉଁମାନେ ପରିଶ୍ରମ କରୁଛନ୍ତି ସେମାନେ ଫଳ ପାଇବେ। ଆମେ ଯଦି ନିଶ୍ୱାସ ନେଇଛନ୍ତି, ଦେନ୍ ନିଶ୍ୱାସ ଛାଡ଼ିବାକୁ ବି ପଡ଼େ। ତ ସୋ ପରିଶ୍ରମ ଯେଉଁମାନେ କରୁଛନ୍ତି ସେମାନେ ଫଳ ନିହାତି ପାଇବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।